ସୁତଳ ଲୋକର ବର୍ଣ୍ଣନା, ଯେଉଁ ସୁତଳ ଲୋକରେ ବଳି ନିବାସ କରୁଛନ୍ତି। ବାମନ ଭଗବାନଙ୍କ କୃପାରୁ ବଳି ଯାଇ ସେଠି ପ୍ରବେଶ କରିଛନ୍ତି। ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରୁଥିଲେ। ଭଗବାନ ନିଜର ନାଭିରୁ ତୃତୀୟ ପାଦ କାଢ଼ି ବଳିକି ସୁତଳକୁ ପଠେଇଲେ ଏବଂ କହିଲେ, ବଳି ତୁମେ କ'ଣ ମାଗୁଛ ମାଗ। ବଳି ଗୋଟିଏ କଥା କହିଥିଲା, ପ୍ରଭୁ ମୁଁ ଘରୁ ବାହାରିଲା ବେଳେ ଟିକେ ଆପଣଙ୍କୁ ଦର୍ଶନ କରୁଥିବି, ଘରେ ପ୍ରବେଶ କଲା ବେଳେ ଆପଣଙ୍କୁ ଦର୍ଶନ କରି ପ୍ରବେଶ କରିବି। ସେଥିପାଇଁ ଭଗବାନ ତାର ଦ୍ୱାରପାଳ ହେବାକୁ ମଧ୍ୟ ପଛେଇ ନଥିଲେ। ସୁତଳ ଲୋକର ଏହି ହେଉଛି ରହସ୍ୟ। ଆଜି ସେଇ କଥାକୁ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରି କହୁଛନ୍ତି। ସୁତଳେ ବଳି ଯାର ନାମ, ତାହାର ଗୃହ ହେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦାର ସ୍ରବା ପୁଣ୍ୟ ଶ୍ଲୋକ, ଯାହାକୁ ବୋଲନ୍ତି ତ୍ରିଲୋକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରର ପ୍ରିୟ ଭାବ ବହି, ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦିତି ତହୁଁ ଜାତ ହୋଇ, ବଟୁ ବାମନ ରୂପ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେତେବେଳେ ଦାନବୀର ବଳିଙ୍କର ଯଜ୍ଞ ଚାଲିଲା, ଦାନବୀର ବଳି ଏତେ ଦାନ ଦେଇ ଦେଇ ଚାଲିଲେ ଯେ ଆଉ ବେଳେବେଳେ ଦାନରେ ଯଦି ଅଭିମାନ ଆସିଗଲା, ନଅଟି ଜିନିଷ ଗୋପନ, ତା ଭିତରେ ଦାନ ହେଉଛି ମଧ୍ୟ ଗୋପନ। କେଉଁଠି ଯଦି ମହତ ଦାନ କରିଛନ୍ତି, ତାକୁ କେବେ ଅନ୍ୟ ଆଗରେ ବୁଲିକିରି କହିବା ଉଚିତ ନୁହେଁ। ଆଜିକାଲି କଳିଯୁଗ ତ, ଆମ ଲୋକମାନେ 100 ଟଙ୍କାର ଦାନ କରିବେ, କିନ୍ତୁ 1000 ଟଙ୍କାରେ ତାକୁ ଦେଖେଇ ହେବେ। ଏଇ ଦେଖୁନାହାନ୍ତି, ଆଜିକାଲି ଏମିତି ହେଇଛି, ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ହଁ ସମସ୍ତେ ଆମେମାନେ ଫେସବୁକ୍ ହ୍ୱାଟ୍ସଆପ୍ ବ୍ୟବହାର କରୁଛେ। ଯଦି କେଉଁ ଗାଈକି ଗୋଟେ ଫାଳେ କଦଳୀ ଦେଇଥିବା, ତାକୁ ନିଶ୍ଚିନ୍ତ ସେୟାର କରିଥିବା ଯେମିତି ଦେଖାଯାଉଥିଲା। ଆଜିକାଲି ତ ବହୁତ ଲୋକ ଭଲ ମନ କରୁଛନ୍ତି କ'ଣ, ବାପା ମାଆଙ୍କୁ ଘରେ ନ ରଖିକିରି ବୃଦ୍ଧାଶ୍ରମ ରଖିବା ପାଇଁ। ଆମେ ପ୍ରତିଦିନ ବାପା ମାଆଙ୍କୁ ମୁଣ୍ଡିଆ ମାରିବାନି, ପ୍ରଣାମ କରିବାନି। ଗୋଟିଏ ଦିନ ପାଳନ ହେଉଛି ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଫାଦର୍ସ ଡେ, ପିତୃତ୍ୱ ଦିବସ, ପିତାଙ୍କ ଦିବସ। ପୁଅଟିଏ ତା ନିଜ ପୁଅକୁ ଗାଡ଼ିରେ ବସେଇ ଗଲା, ବୃଦ୍ଧାଶ୍ରମରେ ପହଞ୍ଚିଲା। ପୁଅକୁ କହୁଛି, ବଡ଼ ଆପଲ୍ ଫୋନ୍ଟେ ଦେଇଛି, କହିଛି ତୁ ଭିଡ଼ିଓ ରେକର୍ଡ଼ିଂ କରୁଥା, ଲାଇଭ୍ କରୁଥା। ବାପାଙ୍କୁ ଯାଇ ସାଷ୍ଟାଙ୍ଗ ପ୍ରଣାମ କଲା, ଫୁଲମାଳା ପକେଇଲା ଏବଂ ସସମାନେ ଯେଉଁ ଯିଏ ଥିଲେ ବୃଦ୍ଧାଶ୍ରମ ଦାୟିତ୍ୱରେ ତାଙ୍କୁ କହି ବାପାଙ୍କୁ ଘରକୁ ଆଣିଲା। ଆଣିଲା ପରେ ବାପାଙ୍କୁ ବହୁତ ଦାମିକିଆ ସାବୁନ ଲଗେଇ ନିଜେ ଗାଧେଇ ଦେଲା, ପାଣି ଢଳା ହେଉଛି, ତାହା ମଧ୍ୟ ଭିଡ଼ିଓ ରେକର୍ଡ଼ିଂ ଚାଲିଛି। ବାପାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେଲା। ନୂଆ ବସ୍ତ୍ର ପିନ୍ଧେଇଲା ପରେ ଭଲ ସୁନ୍ଦର ଭାବରେ ମୁଣ୍ଡ କୁଣ୍ଡେଇ ଚିତା ତିଳକ ଲଗେଇ ଫୁଲମାଳା ପକେଇଦେଲା। ତେଣୁ ନାତି ଭିଡ଼ିଓ କଲିଂ କରି ଚାଲିଛି। ବଢ଼ିଆ ସୁମିଷ୍ଟ ବ୍ୟଞ୍ଜନ ଖାଇବାକୁ ଦେଲା। ଖାଇବା ପିଇବାକୁ ଦେଇ ସାରିଲା ପରେ ଏବେ ପୁଅକୁ ଠାରିଦେଲା, ଆଉ ଭିଡ଼ିଓ କଲ୍ କରିବା ଉଚିତ ନୁହଁ, ବନ୍ଦ କର। କହିଲେ, ବାପା ଖାଇବା ପିଇବା ସରିଲା, ପିନ୍ଧିବା ଚାଲ, ଏବେ ଚାଲ ନା କୁଆଡ଼େ? ନା ଯେଉଁଠୁ ଆସିଥିଲ ସେଇଠୁ ତୁମର ପୁରୁଣା ଠିକଣା। ବାପା କାନ୍ଦି ପକେଇଲେ, ତୁ ମୋତେ ଏତେ ଭକ୍ତି କରି ସେଠୁ ଆଣିଲୁ, ପାଦ ଧୋଇଦେଲୁ, ଗାଧେଇ ଦେଲୁ, ଲୁଗା ପିନ୍ଧେଇ ଦେଲୁ, ଫୁଲମାଳା ପକେଇଦେଲୁ, ମିଠା ଖୁଆଇଲୁ, ପୁଣି କହୁଛୁ ସେଇଠିକି ଚାଲେ। ମୁଁ ଭାବିଲି ଆଜିଠାରୁ ମୁଁ ମୋର ପୁରୁଣା ଠିକଣା, ମୋ ଘରକୁ ମୁଁ ଆସିଲି ବୋଲି ମୁଁ ପୁଣି ବୃଦ୍ଧାଶ୍ରମକୁ ଯିବି। ନା ବାପା, ମୁଁ କ'ଣ ତୁମକୁ ଭକ୍ତି କରିବାକୁ ପୂଜା କରିବାକୁ ଡାକିଥିଲି? ଆଜି ପରା ଫାଦର୍ସ ଡେ, ମୁଁ ବର୍ତ୍ତମାନ ଲାଇଭ୍ କରୁଥିଲି ତୁମକୁ ପୂଜା କରିବାକୁ, ମୋତେ 3624 ଲାଇକ୍ ମିଳିଲାଣି, କେତେ ଲୋକ ସେୟାର କଲେଣି, ମୁଁ ଜଣେ ପିତୃଭକ୍ତ ବୋଲି। ଆମେ ଉପରକୁ ଦେଖିବା ପାଇଁ ଏସବୁ କରି ଚାଲିଛେ। ଗୋଟେ କେଉଁ ବାଛୁରୀ କି କଦଳୀ ଫାଳେ କି ଫଳ ଫଳ ଦେଇଥିବା, ଗୋମାତାଙ୍କୁ ଦାନ ଦେଲି, ଅନ୍ନ ଦେଲି ବା ଖାଇବାକୁ ଦେଲି ବୋଲି ତାକୁ ଫଟୋ ଉଠେଇ 100 ଜାଗାରେ ଛାଡ଼ିଥିବା। ଶୀତ ଦିନେ କମଳ ଯଦି ଦେବାର ଅଛି, ଲୁଚେଇକିରି ଦିଅନ୍ତୁ। ଯାହାକୁ ଦେଲେ ବାରମ୍ବାର ତାର ଫଟୋ ଉଠେଇ ଲୋକଲୋଚନରେ ପ୍ରଚାର କରିବା ଦ୍ୱାରା, ତାହା ଦ୍ୱାରା ଦରିଦ୍ର ନାରାୟଣଙ୍କ ପ୍ରତି ଅସମାନ ହେଉଛି। ଅସମାନ ଜଣକୁ ଦବା ଯଦି ଦେଖେଇକିରି କ'ଣ ଅଛି, ଭଗବାନ ତ ସବୁ ଦେଖୁଛନ୍ତି, ଠିକ୍ ଜାଗାରେ ଦିଅନ୍ତୁ ନା। କିନ୍ତୁ ଆଜିକାଲି ଏଭଳି ବିଜ୍ଞାପନର ଯୁଗ ହେଇଛି, ଆମେ ଯାହା କରିବା 100 ଜାଗାରେ ତାକୁ ଦେଖେଇକିରି କରିବା। ମୁଁ ଦାନ ଦେଲି ତ ଦାନ ଭିତରେ ଯଦି ଅଭିମାନ ଆସିଯାଏ ତାହେଲେ ବହୁତ କ୍ଷତିକାରକ। ଏ ଗୋପନୀୟ ଜିନିଷ ଏମିତିକି ଶାସ୍ତ୍ରମାନେ କହିଛନ୍ତି, ମହାପୁରୁଷମାନେ କହିଛନ୍ତି, ଯେବେ କହିବ ପତ୍ନୀ ପାଶ ଗୋବିନ୍ଦ, ସକଳ ପୁଣ୍ୟ ହେବ ନାଶ ଗୋବିନ୍ଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେତେ ପ୍ରଚଳିତ କଥା ଅଛି ସାଧୁସନ୍ତ ମାନଙ୍କର ମୁଖାରବିନ୍ଦର କଥା। ଯଦି ପତ୍ନୀ ପାଶରେ କହିବ ବି ଆପଣଙ୍କର ଯେଉଁ ପୁଣ୍ୟ କରିଥିବେ, ଦାନ ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ କରିଥିବେ ତାହା କ୍ଷୟ ହେବ। ତାହେଲେ ଦାନ କେଉଁଠି କରିବା? ଆପଣ ଖାଲି ଗୋଟେ ଜାଗାରେ ମନ୍ଦିର ହେଉଛି ଦେଇଦେଲେ ଦାନ ତା ନୁହେଁ। ଗରିବକୁ ଦାନ କରନ୍ତୁ, ଅଭାବୀ ଲୋକ ପାଖରେ ପହଞ୍ଚନ୍ତୁ, ରୋଗୀ ଦୁସ୍ଥ ଲୋକ ପାଖରେ, ଅସହାୟ ଲୋକ ପାଖରେ ଯଦି ଦେଇପାରିଲେ ତାହା ଆମ ପାଇଁ କୋଟି କଲ୍ୟାଣ କରିବ। ଭଗବାନ ବହୁତ ରୂପରେ ଆମ ପାଖରେ ଅଛନ୍ତି। ବହୁ ରୂପେ ସମୁଖେ ତୁମ୍ଭର, ଖାଡ଼ି ଛାଡ଼ି କାହିଁ ଖୋଜୁଛ ଈଶ୍ୱର। ଯିବେ ପ୍ରେମ କରେ ଯେଉଁ ଜନ, ସେଇ ଜନ ସେବିଛି ଠାକୁର। ଭଗବାନ ବହୁତ ରୂପରେ ଅଛନ୍ତି। ତେଣୁ ଆମେ ଯାହା କରୁଛେ, ଯାହା ଚିନ୍ତା କରୁଛେ, ଯାହା ଭାବନା କରୁଛେ, ମୋ ଭିତରେ ପ୍ରଭୁ ରହିକିରି ଅନ୍ତର୍ଯାମୀ ରୂପରେ ସବୁ ଜାଣୁଛନ୍ତି। ତେଣୁ ଦାନ ଦେଇକିରି ଅଭିମାନ କଲେ ତାର ପରିଣତ କ'ଣ ହୁଏ ତାହା ଆମେ ଅଷ୍ଟମ ସ୍କନ୍ଧରେ ବିସ୍ତୀର୍ଣ୍ଣ ଭାବରେ ଶୁଣିବା ବଳିଙ୍କ ଚରିତ୍ରରୁ। କିନ୍ତୁ ବଳି ଅତ୍ୟନ୍ତ ଭକ୍ତ ଥିଲେ। ସେ କ'ଣ ଦାନ ଦେଲେ? ଆମେ କୁହେ ବଳିଦାନ। ବଳିଦାନ ମାନେ କ'ଣ? ଛେଳି କୁକୁଡ଼ାକୁ ବଳି ପକେଇବା, ମେଣ୍ଢା ଛେଳି ଯିଏ ଏଇଭଳି ନିରୀହ ପ୍ରାଣୀ ତାଙ୍କୁ ବଳି ପକେଇବା ନା। ବଳି ଶବ୍ଦର ଅର୍ଥ ହେଉଛି ଉପହାର। ଭଗବାନଙ୍କୁ ନିଜ ଜୀବନକୁ ଦେଇଦେଲେ ବଳି। ଯେତେବେଳେ ଗୋଟିଏ ପାଦ ଧରିତ୍ରୀ ଆଚ୍ଛାଦିତ ହେଇଗଲା, ଦ୍ୱିତୀୟ ପାଦ ସ୍ୱର୍ଗକୁ ଆଚ୍ଛାଦିତ କଲା, ବଳି ହାତ ଯୋଡ଼ିଦେଲେ, ମହାପ୍ରଭୁ ତ ମୋତେ କୃତାର୍ଥ କରନ୍ତୁ, ଚରିତାର୍ଥ କରନ୍ତୁ, ମୋ ଜୀବନ ସାର୍ଥକ ହେବ, ମୁଁ ତ ଅଛି, ଆପଣ କାହିଁ ଚିନ୍ତା କରୁଛନ୍ତି? ଯେତେବେଳେ ଭଗବାନ ତୃତୀୟ ପାଦ କାଢ଼ିଲେ, ଭଗବାନଙ୍କର ଆଖି ଛଳ ଛଳ ହେଇଗଲା। ପ୍ରଭୁ କହିଲେ, ବଳି, ଆରେ ତତେ ପରୀକ୍ଷା କରିବାକୁ ଆସିଥିଲି, ମୁଁ ନିଜେ ପରୀକ୍ଷାରେ ଆଜି ଫେଲ୍। ସବୁ ତ ଆପଣଙ୍କର, ଇଏ ତନ ଆପଣଙ୍କର, ଇଏ ମନ ଆପଣଙ୍କର, ଇଏ ଧନ ଆପଣଙ୍କର, ମୋର ଆ ଭିତରେ କେଉଁଟା ଅଛି ଯେ ମୁଁ ଦେଲି ବୋଲି ଅହଙ୍କାର କରିବି ପ୍ରଭୁ? ତେଣୁ ଇଏ ଦେହ ତୁମର, ଇଏ ମନ ତୁମର, ସବୁ ଆପଣଙ୍କର ପ୍ରଭୁ। ବାମନ ଭଗବାନ ସେଇଠି କହୁଛନ୍ତି, ବଳି, ମୁଁ ଆଜି ବହୁତ ପ୍ରସନ୍ନ ତୋ ଉପରେ, ତୁ କ'ଣ ଟିକେ ମାଗୁଛୁ ମାଗେ। ବଳି କହିଲା, ପ୍ରଭୁ ଯଦି ମୁଁ କିଛି ମାଗିବି ସାରା ସଂସାର କହିବ ବଳି ହେଉଛି ଦାତା ଅପହାରୀ, ଯାହା ଦାନ ଦେଲା ପୁଣି ତାକୁ ଅପହରଣ କରି ନେଲା, ଏ ନିନ୍ଦା ମୋତେ ନ ହଉ ପ୍ରଭୁ, ମୁଁ କିଛି ମାଗିବାକୁ ଚାହେଁ ନା। ବାରମ୍ବାର ବାଧ୍ୟ କରିବାରୁ, ଆରେ କ'ଣ ଟିକେ ନେ, ତୁ ନେଲେ ଟିକେ ମୋତେ ଦେଲେ ଖୁସି ଲାଗିବ, କହ କହ ବଳି। ନା, ମୁଁ ଜାଣିଛି ଆପଣ ସବୁ ଦେଇପାରିବେ, ଆପଣ ଅଷ୍ଟସିଦ୍ଧି ନବନିଧି କ'ଣ ନ ଦେଇପାରନ୍ତି, ଆପଣ ଚତୁର୍ବର୍ଗ ଫଳଦାତା ହେଉଛନ୍ତି, ଆପଣ ଧର୍ମ ଅର୍ଥ କାମ ମୋକ୍ଷ ଦେବାରେ ଆପଣଙ୍କ ପାଖରେ ଗୋଟେ ବଡ଼ କଥା ନୁହେଁ। କିନ୍ତୁ ପ୍ରଭୁ ମୁଁ ମାଗିଲେ ଛୋଟ ହେଇଯିବି, ମୁଁ ଚାହେଁ ନା କିଛି। ଆରେ ତତେ କହୁଛି ବାରମ୍ବାର କ'ଣଟେ କହ କହ। ବାରମ୍ବାର କହିବାରୁ ବଳି ମାଗିଲା ହାତ ଯୋଡ଼ି, ପ୍ରଭୁ ମୋତେ ଯେଉଁଠିକି ପଠେଇବେ ମୋର ଦୁଃଖ ନାହିଁ, କିନ୍ତୁ ମୋର ଗୋଟିଏ ଇଚ୍ଛା, ମୁଁ ଘରେ ପ୍ରବେଶ କଲା ବେଳକୁ ଆପଣଙ୍କୁ ଦର୍ଶନ କରି ପ୍ରବେଶ କରିବି, ଘରୁ ବାହାରିଲା ବେଳକୁ ଆପଣଙ୍କୁ ଦର୍ଶନ କରି ଟିକେ ବାହାରିବି। ଆଁ, ତାମାନେ ମୁଁ ତୋର ଦ୍ୱାରପାଳ ହେବି ବଳି? ନାଇଁ ନାଇଁ ପ୍ରଭୁ, ଏଡ଼େ ବଡ଼ କଥା ମୁଁ କହୁନି। ନା ନା, ଯେହେତୁ ମୁଁ କଥା ଦେଇଛି ବଳି, ଯାହା ମାଗିବୁ ଦେବି, ଆଜିଠାରୁ ତୋତେ ସୁତଳ ଲୋକକୁ ପଠେଇବି, ମୁଁ ନିଜେ ତୋର ଦ୍ୱାରପାଳ ହେଇ ରହିବି। ବଳିକି ସୁତଳ ପଠେଇଛନ୍ତି, ନିଜେ ତାର ଦ୍ୱାରପାଳ ହିଁ ଜଗିଛନ୍ତି ଅନେକ ଦିନ ଧରି। ଦିନେ ମା ଲକ୍ଷ୍ମୀ ସାନ୍ତାଣୀ ଖୋଜୁ ବୁଲୁଛନ୍ତି, ପ୍ରଭୁ ଗଲେ କୁଆଡ଼େ? ଦେବର୍ଷି ନାରଦଙ୍କ ଠାରୁ ଖବର ପାଇଲେ ଯେ ଏବେ ସୁତଳ ଲୋକରେ ପ୍ରଭୁ ବନ୍ଧା ଚାକିରି କରିଛନ୍ତି। ବାମନ ଭଗବାନ ଯାଇ ସୁତଳ ଲୋକରେ ବଳିର ଦ୍ୱାରପାଳ ହେଇଛନ୍ତି, କେମିତି ଉଦ୍ଧାର ପାଇବେ? ଦେବର୍ଷି ନାରଦ କହିଲେ, ମା ତମେ ହିଁ ଗଲେ ତାଙ୍କୁ ଉଦ୍ଧାର କରିବ, ନହେଲେ ଆଉ ଉପାୟ କିଛି ନାହିଁ। ନିଜେ ମା ଲକ୍ଷ୍ମୀ ସୁତଳକୁ ପ୍ରବେଶ କରିଛନ୍ତି। ଭଗବାନ ଦ୍ୱାରପାଳ ହେଇକି ବାଟ ବନ୍ଦ କରିଦେଲେ, ନାହିଁ ଭିତରକୁ ପ୍ରବେଶ ନାହିଁ। ଆଏ ମୁଁ ତୁମ ପତ୍ନୀ ଆସିଛି ତୁମକୁ ନେବା ପାଇଁ, ମୋତେ ପ୍ରବେଶ ନାହିଁ ନା? କିଏ ପତ୍ନୀ? କେଉଁ ଜନ୍ମରେ, କେବେ, କେଉଁ କଳ୍ପରେ? ମୋର ପତ୍ନୀ କେହି ନାହାନ୍ତି, ମୁଁ ଜାଣିଛି ଗୋଟିଏ ମୋର ସମ୍ପର୍କ, ସେଠି ମୋର ମାଲିକ, ମୁଁ ତାର ଭୃତ୍ୟ। ଆହା, ଭକ୍ତର ଭୃତ୍ୟ ହେବାରେ ତାଙ୍କୁ ଯେଉଁ ଆନନ୍ଦ ମିଳେ, ଭକ୍ତର ପ୍ରଭୁ ହେବାରେ ତାଙ୍କୁ ସେଇ ଆନନ୍ଦ ନୁହେଁ ମିଳେ ନା। କହିଲେ ମୁଁ କି ଗୋଟିଏ ସମ୍ପର୍କ ଜାଣିଛି, ମୋର ମାଲିକ ବସିଛି ଭିତରେ ବଳି, ମୁଁ ତାର ଦ୍ୱାରପାଳ, ମୁଁ ଆଉ କିଛି ଜାଣିନି, ସ୍ତ୍ରୀ ପୁରୁଷ ସମ୍ପର୍କ ମୋର କିଛି ନାହିଁ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ,
ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ,
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ,
ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ।
ଆହା ଭକତ ନିମନ୍ତେ ତୋର
ଶଙ୍ଖ ଚକ୍ର ଚିହ୍ନ, ଭକତ ଜୀବନ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ଭଗବାନ କହିଲେ ମୋର ଆଉ କାହା ସାଙ୍ଗରେ ସମ୍ପର୍କ ନାହିଁ, ମୁଁ ଗୋଟିଏ ସମ୍ପର୍କ ଯୋଡ଼ିଛି, ସେ ହେଉଛି ମୋର ମାଲିକ, ମୁଁ ତାର ଭୃତ୍ୟ। ସତରେ ପ୍ରଭୁ, ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା। ହେ ପ୍ରଭୁ, ଆପଣଙ୍କର ମା କିଏ, ଆପଣଙ୍କର ବାପା କିଏ, ଆପଣଙ୍କର ବନ୍ଧୁ କିଏ, ଆପଣଙ୍କର ସ୍ୱାମୀ କିଏ, ସ୍ୱୟଂ ଆପଣ। କିନ୍ତୁ ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଏକା ତ ଭକତ ଜୀବନ। ଯେତେବେଳେ ଏଠି ପତି ପତ୍ନୀଙ୍କର କଳି ଲାଗିଲା, ବଳି ଶୁଣିଗଲାର ଦ୍ୱାରପାଳ, ଇଏ ଦ୍ୱାରକୁ ସବୁବେଳେ ନାରୀ ଅବଳା ଦୁର୍ବଳା ନାରୀମାନଙ୍କ ପାଇଁ ଉନ୍ମୁକ୍ତ, ଛାଡ଼ିଦେ। ହଁ ସାଡ଼ୁ, ଏବେ ଅନୁମତି ମିଳିଲା, ତମେ ଭିତରକୁ ଯାଇପାର, ମୁଁ ତ ଭୃତ୍ୟ, ବିନା ଅନୁମତିରେ ମୁଁ କାହାକୁ ଛାଡ଼ିବିନି, ତମେ ଯାଅ। ମା ଲକ୍ଷ୍ମୀ ପ୍ରବେଶ କରିଗଲେ। ଭାଇ ଭାଇ କହି ଯେତେବେଳେ ବଳିକି ସମ୍ବୋଧନ କରିଛନ୍ତି, ଓହ, ବଳିର ହୃଦୟରେ ସତରେ ଅମୃତ ବର୍ଷା ହେଇଗଲା କି? ତା କର୍ଣ୍ଣ ଗୁହରରେ ଅମୃତ ବର୍ଷା ହେଇଗଲା। କାହିଁକିନା ବଳିର ସ୍ତ୍ରୀ ହେଉଛି ବିନ୍ଧ୍ୟାବଳୀ, ତାର ଝିଅର ନାଁ ରତ୍ନମାଳା, କିନ୍ତୁ ତାର ଭଉଣୀ ନଥିଲା। ଗୋଟିଏ ଭଉଣୀଟିଏ ଯେତେବେଳେ ମିଳିଗଲା, କି ଆନନ୍ଦ ବଳି ମନରେ। ସେଇଦିନଠାରୁ ନିଜେ ଭଗବତୀ ଲକ୍ଷ୍ମୀ ତାର ଭଉଣୀ ହେଇକିରି ରହିଲେ। ଭଉଣୀ ଭାଇଙ୍କର ଯାହା ସେବା କରିବା କଥା କରିଛନ୍ତି, କିନ୍ତୁ ମନେ ମନେ ଗୁଣୁଛନ୍ତି କେଉଁଦିନ ସେ ସୁଯୋଗ ଆସିବ, ମୁଁ ଭଗବାନଙ୍କୁ ଏଠି ଉଦ୍ଧାର କରିବି। ଏ ତ ଚାକିରି କଲା ଭଳିଆ କରିକିରି ଅଛନ୍ତି ଏଠି ଦ୍ୱାରପାଳ ହେଇ, କେମିତି ଉଦ୍ଧାର କରିବି? ସିଂହ ପୂର୍ଣ୍ଣିମା ଆସି ପହଞ୍ଚିଲା, ଯେଉଁଗୁଡ଼ାକ ଆମେ ସାଧାରଣତଃ ଜାଣିଛେ ରାକ୍ଷୀ ବନ୍ଧା ପୂର୍ଣ୍ଣିମା, ରକ୍ଷାବନ୍ଧନ ଉତ୍ସବ, ଝୁଲଣ ପୂର୍ଣ୍ଣିମା। ସୁନ୍ଦର ସୁନ୍ଦର ଫୁଲରେ ଗୋଟେ ରାକ୍ଷୀ କରି ଭଉଣୀ ନେଇକରି ଭାଇଙ୍କ ହାତରେ ବାନ୍ଧିଦେଲା। ତ ଯେତେବେଳେ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧେ, ଭାଇମାନେ ଭଉଣୀକି କହନ୍ତି, ଭଉଣୀ ତୋତେ କ'ଣ ଦେଲେ ଭଲ ଲାଗେ, କ'ଣ ଗୋଟେ ଉପହାର ଦିଅନ୍ତି। ସେମିତି ବାମନ ଭଗବାନ ଏଠି ସିନା ଦ୍ୱାରପାଳ ହେଇଛନ୍ତି, ସେପଟେ ବଳି ହେଉଛନ୍ତି ରାଜା, ରାଜାଧିରାଜ ମହାରାଜା ନିଜେ ଆଜି ଦ୍ୱାରପାଳ। ରାଜା ବଳି, ଆଚ୍ଛା ଭଉଣୀ କହିଲୁ, ମୋ ସୁନା ଭଉଣୀ ପରା, କ'ଣ ଟିକେ ଦେଲେ ତୋତେ ଭଲ ଲାଗିବ, କ'ଣ ଦେବି କହ ତ? ତୋର ଦରକାର ହେବ ନବୁ, କାମରେ ଲଗେଇବି, ମୁଁ ଦେଲେ ଭଲ ଲାଗିବ, ତୁ ନେଲେ ଭଲ ଲାଗିବ। ତ ଇଏ ଛଳନା କରି କହିଲେ, ଓ ଛଳନା କରିବାର ତ ମା ଆଉ ପ୍ରଭୁ ଏକଦମ ମାହିର। କହିଲେ ନାଇଁ ଲୋ ଭାଇ, ତୁ ଭଲରେ ଥିଲେ ଭଲ, ମୋତେ କ'ଣ ଦରକାର, ତୁ ତ ମୋତେ ଖାଇବାକୁ ଗଣ୍ଡେ ଦେଉଛୁ, ପିନ୍ଧିବାକୁ ଦେଉଛୁ, ଆଉ ସବୁ ତ ଭଲରେ ମୁଁ ଅଛି, ମୋତେ ଆଉ କ'ଣ ଦରକାର? ଆରେ ନାଇଁ, ବାରମ୍ବାର ତୋତେ କହୁଛି, କ'ଣ ଟିକେ ନେଲେ ହେଲେ ଭଲ ଲାଗିବ କହ। ତୋତେ ଦେଲେ ଭଲ, ମୁଁ ଦେଲେ ମୋତେ ଭଲ ଲାଗିବ, ତୁ ନେଲେ ଭଲ ଲାଗିବ। ତୁ ଯଦି ବାରମ୍ବାର ମୋତେ ଦବା ପାଇଁ କହୁଛୁ, ମୁଁ ଯଦି ମାଗିବି ଦବୁ ନା? ହଁ ହଁ, ନିଶ୍ଚୟ ଦେବି। ନା ତାହେଲେ ତୁ ତ୍ରିବାର ସତ୍ୟ କର। ବଳି ଚମକି ପଡ଼ିଲା, ସତ୍ୟ, ତ୍ରିବାର ସତ୍ୟ, ସେ ସତ୍ୟକୁ ଛାଡ଼ିକିରି ଆଉ ଯାହା ମାଗିବୁ ମୁଁ ଦେବି, ସତ୍ୟ କେବେ ମୁଁ କରିପାରିବିନି। କାହିଁକିନା ବଳିର ମନେ ପଡ଼ିଲା, ଥରେ ସତ୍ୟ କରି ମୁଁ କେମିତି ନାମ ନେଇଛି, ପୁଣି ସତ୍ୟ କରିବା ପାଖରେ ନା ମୋତେ ଦରକାର, ମୁଁ ସତ୍ୟ କରିବିନି, ତୁ ନବୁ ନେ ନହେଲେ ନାହିଁ। ନା ଭାଇ, ତୁ କାହିଁ ଏମିତି ଚିଡ଼ି ଯାଉଛୁ, ବିରକ୍ତ ହେଇଯାଉଛୁ, ମୋତେ ଦରକାର ନାହିଁ, ତୁ ଭଲରେ ଥା, ମୋର ଦରକାର ନାହିଁ। ଆରେ ପୁଣି ସେଇ ଦରକାର ନାହିଁ ବୋଲି କହିଲୁ, ଆରେ କହ ମୋ ସୁନା ଭଉଣୀଟା ପରା, କ'ଣ ତତେ ଦରକାର, ଟିକେ ଦେଇଦେଲେ ଭଲ ଲାଗିବ। ବଡ଼ ବିନମ୍ରତାର ସହକାରେ ମା ଲକ୍ଷ୍ମୀ କହୁଛନ୍ତି, ଭାଇ ମୁଁ ଆଜି ଯାଇ ତୋ ଘରେ ଏତେ ଦିନ ରହିଲିଣି, ତୁ ତ କେବେ ମୋତେ ଚିନ୍ତା କରୁନୁ ବାହା ଦେବା ପାଇଁ, ମୋର ବାହାଘର କେବେ କରିବୁ, ମୁଁ ତ ବଡ଼ ପିଲା ହେଇଗଲିଣି, ବାହାଘର କରିବୁନି? ବଳି ଗର୍ଜନ କରି କହିଲା, କାଲି କରିବି ବାହାଘର, ଏ ଦେଶର ଏ ରାଷ୍ଟ୍ରର ସବୁଠୁ ଯିଏ ଜ୍ଞାନୀ ମାନୀ ଧନୀ ବିଜ୍ଞାନୀ ତା ସହିତ ବିବାହଘର କରିବି। ନା ଭାଇ ତୁ ସେ ଯାଏ ଆଉ ଯାଆନି। ନା ଆଉ ନା, ମୁଁ ତୋ ପୁରକୁ ଆସିଲା ବେଳେ ତୋର ଯେଉଁ ଦ୍ୱାରପାଳ ତା ସାଙ୍ଗରେ ମୋର ଟିକେ ସମ୍ପର୍କ ବଢ଼ିଯାଇଛି, ଯଦି ବାହାଘର କରିଦେବୁ ତ ତା ସାଙ୍ଗରେ କରେଇଦେ। ବଳି କହିଲା, କ'ଣ ହେଲା, ସେ ଦ୍ୱାରପାଳ ସାଙ୍ଗରେ ତୋର ସମ୍ପର୍କ, ତାହେଲେ ସତ କହ ତୁ କିଏ? ଯେତେବେଳେ ଏତିକି କଥା କହିଦେଇଛନ୍ତି, ହଠାତ୍ ଜଗଧାତ୍ରୀ ଜଗଦମ୍ବା ଜଗଦେଶ୍ୱରୀ ମହାମଗି ମହାମାୟୀ ଲକ୍ଷ୍ମୀ ନମସ୍ତେ ସୁ ମହାମାୟୀ ଶ୍ରୀପୁଟେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବ ପାପ ହରିଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବୋଲ ଲକ୍ଷ୍ମୀ ମୟା କି। ମା ଲକ୍ଷ୍ମୀ ପ୍ରକଟ ହେଇଗଲେ। ବଳି କାନ୍ଦି କାନ୍ଦି ମାଙ୍କ ପାଦ ତଳେ ପଡ଼ିଗଲା। ମା ତୁମେ ଆସି ଏଠି ମୋର ଭଉଣୀ ରୂପରେ ଥିଲ। କାନ୍ଦି ପକେଇଲେ, କହିଲେ ପ୍ରଭୁ ତ ଦ୍ୱାରପାଳ ହେଲେ ହେଲେ ପୁଣି ତୁମେ ନିଜେ ଭଉଣୀ ହିସାବରେ ମୋତେ ଏତେ ସେବା କଲ, ଏମିତି ଛଳନା ମୋ ସାଙ୍ଗରେ କଲ। ବଳି କାନ୍ଦୁଛନ୍ତି। ଏହି ସମୟରେ ବାମନ ଆସି ପହଞ୍ଚିଗଲେ। କହିଲେ ବଳି କ'ଣ ହେଲା? ନା ଆପଣ ତ ଦ୍ୱାରପାଳ ହେଲେ ହେଲେ ମୋ ମାଆଙ୍କୁ ବି ଖଟେଇ ଦେଲେ। ନା ତମେ ଜମା ଜାଣିନ, ଆରେ ଇଏ ଯଦି ତମ ଘରେ କିଛି କାମ ନ କରିଥାନ୍ତେ ମୋତେ ସବୁବେଳେ ଚିଡ଼େଇଥାନ୍ତେ, ଭାରି ମୁଁ କରାଇଏ କହିଥାନ୍ତେ ଯାଇଥିଲ ଭକ୍ତ ଘରେ ଚାକର ଥିଲ। ଏବେ ସିଏ ବି କାମ ପାଇଲେ ଆଉ ମୁଁ ବି କାମ ପାଇଲି, ଆମ ଘରେ ଆଉ କଳିକଜିଆ ହେବାର ସମ୍ଭାବନା ନାହିଁ। ଆହା, ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ହୃଦୟ ତାପିତ ଦେଖି,
ଭକତ ହୃଦୟ ତାପିତ ଦେଖି,
ତୋ ନେତ୍ରୁ ନୀର ଝଲସି ଗଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ବୋଲ ଭକ୍ତବତ୍ସଲ ଭଗବାନ କି ତେଣୁ ମହାପ୍ରଭୁ ଭକ୍ତ ପାଇଁ ନିଜେ ଦ୍ୱାରପାଳ ହେଲେ, ଗୋତି ଶ୍ରମିକ ଭଳିଆ ଖଟିଲେ।
ଜୟ।
ଆଉ ମା ଲକ୍ଷ୍ମୀ ଭଗବାନଙ୍କୁ ଗୋତି ଶ୍ରମିକ ଯେଉଁ କାର୍ଯ୍ୟ କରୁଥିଲେ ସେଥିରୁ ଉଦ୍ଧାର କରିଛନ୍ତି ପ୍ରଭୁ। ସୁତଳ ଲୋକରେ ପ୍ରଭୁ ଏ ଘଟଣା ସବୁ ଘଟିଲେ। ସ୍ୱକର୍ମେ ତାଙ୍କୁ ଆରାଧୀଣ, ସୁଖେ ସେ ଅଛନ୍ତି ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବ ବୀଜ ଭଗବାନ, ପରମ ଆତ୍ମା ସୂକ୍ଷ୍ମ ବ୍ରହ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ତୀର୍ଥ ପଦ ଜଗନ୍ନାଥ, ସକଳ ଦେଶ କାଳ ପାତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ଶ୍ରଦ୍ଧାଯୁକ୍ତ ହୋଇ ସ୍ଥିର ମନରେ ଭୂମି ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଳ ସ୍ୱର୍ଗକୁ ଭୋଗ କରେ ନାନା ଐଶ୍ୱର୍ଯ୍ୟର ବ୍ୟବହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଦିବ୍ୟାତ୍ମନ, ଭଗବାନଙ୍କୁ ଯିଏ ଦାନ ଦେଲେ ତାଙ୍କୁ କିଏ ଦବ? ବେଳେବେଳେ ବିଭିନ୍ନ ମନ୍ଦିରରେ ଲେଖାଇଥାଏ ଦାନ ପାତ୍ର। ଭଗବାନଙ୍କୁ କ'ଣ ଦାନ ଦିଆଯାଏ? ସାରା ସଂସାରକୁ ସିଏ ଦାନ କରିଛନ୍ତି। ସେ ଆମକୁ ମାଟି, ପବନ, ପାଣି ସବୁ ଦେଇଛନ୍ତି। ସେ ପ୍ରଣାମୀ ହେଇପାରେ, ତାଙ୍କୁ ଆମେ ପ୍ରଣାମୀ ଦେବା, ଦାନ ନୁହେଁ। ତେଣୁ ଭଗବାନ ଆଜି ସବୁ ଦାନ ଦେଇଥିଲେ ଆମକୁ। ସେ ଆମକୁ ଶରୀର ଦେଇଛନ୍ତି, ସେ ଆମକୁ ଏ ଶରୀରକୁ ଚଳେଇବା ପାଇଁ ସୁନ୍ଦର ସଂସାର ଦେଇଛନ୍ତି, ସେ ମାଟି ଦେଇଛନ୍ତି, ସେ ଆକାଶ ଦେଇଛନ୍ତି, ସେ ବାୟୁ ଦେଇଛନ୍ତି, ସେ ପାଣି ଦେଇଛନ୍ତି, ସେ ଅଗ୍ନି ଦେଇଛନ୍ତି। ତାଙ୍କରି କୃପାରୁ ଆମେମାନେ ସମସ୍ତେ ଆନନ୍ଦରେ ଅଛେ, ଖାଉଛେ, ପିଉଛେ, ଶୋଉଛେ, ଆହାର ବିହାର କରୁଛେ। କେତେ ପ୍ରକାର ବ୍ୟବସ୍ଥା ସେ ଖଞ୍ଜି ଦେଇଛନ୍ତି ଆମ ପାଇଁ। ବଳି ଆଜି କ'ଣ କରୁଛି? ଭଗବାନଙ୍କ କୃପାରୁ ସେଇ ସୁତଳ ଲୋକରେ ପ୍ରଭୁଙ୍କ ପ୍ରସାଦରୁ ବହୁତ ଆନନ୍ଦରେ ଅଛି। ଯାଚଜ୍ଞା ଛଳେ ଯେ ଉପାୟ ତହିଁରେ କରିଦେବ ରାୟ। ସେ ଦେଖନ୍ତୁ, ଟିକିଏ ଦେଇଦେଲା ବୋଲି ଭଗବାନଙ୍କୁ ଯାହା ଆପଣ ମାଗି ନିଅନ୍ତୁ, ଭଗବାନ ତାଙ୍କୁ ଇନ୍ଦ୍ରଙ୍କ ପୁର ଭଳି ସୁତଳ ଲୋକ ଦେଇଦେଲେ। ତ୍ରିଲୋକ ବ୍ୟାପିଲେ ଶରୀରେ ଶେଷ ନ ରହିଲା ସଂସାରେ। ଯେତେବେଳେ ତିନି ଲୋକକୁ ଭଗବାନ ବ୍ୟାପିଗଲେ ଆଉ କ'ଣ କିଛି ରହିଲା? କିନ୍ତୁ ନିଜେ ବଳିକି ପ୍ରଭୁ ସୁତଳକୁ ପଠେଇଲେ। ଯେ ଇନ୍ଦ୍ରେ ଅନୁଗ୍ରହ କରି ଇନ୍ଦ୍ରର ଭାତୃଭାବ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମିଲେ ବ୍ରହ୍ମାଣ୍ଡ ଠାକୁର ତାହା ନିମନ୍ତେ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବଭାବ ଭଗବାନ ଅଖିଳ ଗୁରୁ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଦ୍ୱାରେ ଗଦା ଧରି ଅଛନ୍ତି ପ୍ରଭୁ ଯେ ମୁରାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସାରା ସଂସାରକୁ ସିନା ଭଗବାନ ବାନ୍ଧିଛନ୍ତି, କିନ୍ତୁ ଭକ୍ତ ସବୁବେଳେ କ'ଣ କରେ? ଭଗବାନଙ୍କୁ ବାନ୍ଧି ପକାଏ ତାର ପ୍ରେମ ଡୋରିରେ, ତାର ଭାବର ଡୋରିରେ। ସାରା ସଂସାରକୁ ଭଗବାନ ବାନ୍ଧନ୍ତି, କିନ୍ତୁ ଭଗବାନଙ୍କୁ ବାନ୍ଧିବାର ଏକମାତ୍ର ସାମର୍ଥ୍ୟ ଭକ୍ତର ଅଛି। ମହାପ୍ରଭୁ ଆଜି ଦ୍ୱାରପାଳ ହେଇ ଜଗିଛନ୍ତି। ଏହାର ଅଧ୍ୟାଦେଶ ଅଧୋଦେଶ ଠାଇଁ ତଳାତଳପୁର ଅଛି। ଆମେ ସୁତଳପୁର କଥା ଆସ୍ୱାଦନ କଲେ। ସୁତଳପୁରର ତଳକୁ ତଳାତଳ ଅଛି। ଅତଳ, ବିତଳ, ସୁତଳ, ତାପରେ ଆସିଲା ତଳାତଳ। ସୁତଳ ତଳକୁ ଯେଉଁ ତଳାତଳ ରହିଲା, ସେଠି କିଏ ଅଛନ୍ତି? ଏହାର ଅଧୋଦେଶ ଠାଇଁ ଗୋବିନ୍ଦ ତଳାତଳ ପୁର ଛଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୟଦାନବ ଯେ ପୂର୍ବରେ ଗୋବିନ୍ଦ ଚିନ୍ତିଲା ଚକ୍ରଧରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ତଳାତଳ ଲୋକର କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଏଇଟି କଥାକୁ ଆମେ ବିଶ୍ରାମ ଦେବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।